ତେବେ ମହିଳା ହକି ଦଳରେ ଅଛନ୍ତି ଓଡ଼ିଆ ଖେଳାଳି ଦୀପଗ୍ରେସ୍ ଏକା। ଦୀପଗ୍ରେସ୍ ଉପ ଅଧିନାୟକ ଅଛନ୍ତି। ଦୀପଗ୍ରେସ୍ଙ୍କ ଘର ହେଉଛି ସୁନ୍ଦରଗଡ଼ ବାଲିଶଙ୍କରା ବ୍ଲକର ଉପାନ୍ତ ଅଞ୍ଚଳରେ। ଦଳ ସେମିଫାଇନାଲରେ ପ୍ରବେଶ କରିଥିବାରୁ ଦୀପଗ୍ରେସ୍ଙ୍କ ବାପା ମା ବହୁତ ଖୁସି ଅଛନ୍ତି। ଝିଅ ଅଲିମ୍ପିକ୍ସରୁ ଗୋଲ୍ଡ ମେଡାଲ ନେଇ ଫେରିବ ବୋଲି ସେମାନେ ଆଶା ବି ରଖିଛନ୍ତି।
ଯେତେବେଳେ ଏବେ ନାଇଁ କି ଅଲିମ୍ପିକ ଖେଳିବାକୁ ଗଲା ଟୋକିଓ, ମୁଁ ବହୁତ ଖୁସି ଅଛି। ମା ବାପା ଛୁଆବେଳୁ ତାଙ୍କୁ ମୁଁ କିପରି ଖେଳାଲେ ଏଟା ମୁଁ ଜାଣେନି କି ମୁଇଁ ଜାଣେ ନିଜେ ବଂଶ ବଳସି ଖେଳିକରି ମୁଁ ତାକେ ଆଗକୁ ବଢ଼ାଇଲି। ତାପରେ ତାଙ୍କୁ ମାନେ ସାଇ ହଷ୍ଟେଲ ପଠାଲି ନାଇଁ କି, ସାଇ ହଷ୍ଟେଲ ସୁନ୍ଦରଗଡ଼, ତାଙ୍କୁ ଫିର ଆଗକୁ ବଢ଼ାଲି ନାଇଁ କି କଲେଜ ପଢ଼ାଇ କରି। ମୋର ମନ ଥିଲା କି ଦୀପଗ୍ରେସ୍ ବଂଶ ବଳି ଖେଳାଇ କରି ତାকে ସାଇ ହଷ୍ଟେଲ ମାନେ ହଷ୍ଟେଲରେ ରଖିଲି। ତାଙ୍କୁ ଫିର ଆଗକେ ବଢ଼ବା କିପରି ବୋଲିକରି ମୁଁ ତାକୁ ଆଉ ଟିକେ ଆଗେ ବଢ଼ାଲି। ହଁ, ବହୁତ ଖୁସି ଅଛି ମୁଇଁ, ମା ବାପା ବହୁତ ଖୁସି ଅଛୁ ପୁରା ପରିବାର ସହିତ। ଏବେ ଅଲିମ୍ପିକ୍ସ ଜିତିକିରି ଆସିବେ ନାହିଁ କି, ତାପରେ ତ ଆହୁରି ଗର୍ବ ନାହିଁ କି ମୋର ଛୁଆଟା ଖେଳିବ ନାଇଁ କି, ଭଲ କରି ଖେଳିବ। ତାଙ୍କୁ ତ ମୁଁ ଆଶୀର୍ବାଦ ଦେଇଦେଇଛି ନାଇଁ କି, ମାନେ ଭଲ କରି ଖେଳିବୁ, ଅଲିମ୍ପିକ ଖେଳିବାକୁ ଯେତେବେଳେ ଯାଉଛୁ ତୁଇ ନାଇଁ କି ଭଲ କରି ଖେଳିବୁ। ଆଉ ତୁ ମାନେ କାଣା ଦେବେ ପ୍ରାଇଜ୍ କହିବି ନାଇଁ କି, ଏଟା ତ ପକ୍କା ନେଇକି ଆସିବ ତମେ।
हम लोग बहुत खुश हैं पूरा परिवार सहित। हम लोग सोच रहे हैं कि इस बार ओलंपिक में जीत के आएगी। बचपन से ही उसका रुचि था हॉकी खेलने के लिए। पहले तो ये गेंदा लाठी नहीं था ना चलाने वाला, इसलिए जंगल का लकड़ी सबको ला के खेल रहे थे। अमोरी का वो जो गेंदा जैसे रहता है ना, उसी लाठी सबसे खेल के रुचि को बढ़ा।